ଛତିଶଗଡ଼ରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଓବାଦୀ ଆକ୍ରମଣ ଘଟଣାର 4 ଦିନ ପରେ ସ୍ପଷ୍ଟୀକରଣ ରଖିଛି ମାଓ ସଂଗଠନ। ସିପିଆଇ ମାଓବାଦୀ ପକ୍ଷରୁ ଏକ ଚିଠି ଜାରି କରାଯାଇଛି। ପୋଲିସ ସହିତ ଗଣମାଧ୍ୟମ ପ୍ରତିନିଧି ଟିମ୍ରେ ଥିଲେ ବୋଲି ଜାଣିପାରି ନଥିବା ଏହି ଚିଠିରେ ଲେଖାଯାଇଛି। ଏଥିସହିତ ପୋଲିସ ସହ ସାମ୍ବାଦିକମାନେ ନଯିବା ପାଇଁ ଚିଠି ମାଧ୍ୟମରେ ପରାମର୍ଶ ଦେଇଛି ମାଓ ସଂଗଠନ। ଗତ 30 ତାରିଖରେ ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ଡିଡି ନ୍ୟୁଜ୍ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ବର୍ତ୍ତମାନ ସୂଚନା ମିଳିଛି କି ସ୍ପଷ୍ଟୀକରଣ ଆସିଛି ମାଓ ସଂଗଠନ ତରଫରୁ ଯେ ଓଡ଼ିଆ କ୍ୟାମେରାମ୍ୟାନ୍ ଯେଉଁ ମରିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେ ଜାଣିନଥିଲେ ପ୍ରତିନିଧି, ନ୍ୟୁଜ୍ର ପ୍ରତିନିଧି ବୋଲି ଜାଣିନଥିଲେ। ତେବେ ମାଓ କାର୍ଯ୍ୟକଳାପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏ ନେଇ କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଗାଡ଼ିରେ ପ୍ରେସ୍ ଲଗା ହେଇଥିଲା ଏବଂ ଜାଣିଥିଲେ, ସେ ତ ସାଦା ପୋଷାକ ଥିଲେ, ପୁଲିସ ୟୁନିଫର୍ମ ଥିଲେ, ଆଉ ସେ ଜାଣିପାରିଲେନି କେମିତି ଏ ପ୍ରେସ୍ ବାଲା ନୁହନ୍ତି ବୋଲି। ଏଇଟା ଖାଲି ଗୋଟେ ସଫେଇ ଏବଂ କାଳେ ଗଣମାଧ୍ୟମ ତାଙ୍କ ଉପରେ ପାଲଟା ଆକ୍ରମଣ କରିବ, ପାଲଟା ଆକ୍ରମଣ ହେଲେ ଶାରୀରିକ ଆକ୍ରମଣ ନୁହେଁ, କଲମ ଦ୍ୱାରା ଆକ୍ରମଣ କରିବ, ସେଇଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ଏଭଳି କଥା କହୁଛନ୍ତି। ଏବଂ ପୁଲିସ ସାଙ୍ଗେ ଯାଆନ୍ତୁନି, ସେ କିଏ ତାଙ୍କୁ ସୁରକ୍ଷା ଦେବ ଯେ ପୁଲିସ ସାଙ୍ଗେ ନ ଯିବେ? କିଏ ତାଙ୍କୁ ସୁରକ୍ଷା ଦେବ? ଏକୁଟିଆ ଯିବେ, ସେଠୁ ପୁଣି ତାଙ୍କୁ ମାରପିଟ କରିବେ, ହରଣଚାଳ କରି ନେଇଯିବେ, ପୁଲିସ ପାଇଁ ଆଉ ଗୋଟେ ମୁଣ୍ଡ ବ୍ୟଥା ହବ। ଏବଂ ସେ ତାପରେ ହରଣଚାଳ କରି ତାଙ୍କ ଗୋଟେ ପ୍ରଜା କୋର୍ଟ କରିବେ, ସେ ପ୍ରଜା କୋର୍ଟରେ କିଛି ଅର୍ଥ ନଥାଏ, ଯାହା କୁହାଏ ସେ ମୁଣ୍ଡ ଟୁଙ୍ଗାରନ୍ତି, ତ ମାରିବେ ଯାହା କରିବେ। ତେଣୁ ଏଇଭଳିଆ କଥାରେ ଆମେ ମାନେ ଭଳିଯିବା କଥା ନୁହେଁ।
ଶ୍ରୀଯୁକ୍ତ ମିଶ୍ର, କିଛି ସମୟ ପାଇଁ ଲାଗୁଥିଲା କିଛି ଦିନ ପାଇଁ ଯେ ମାଓ ଦମନରେ ସଫଳ ହୋଇଛି ପୋଲିସ, ବାରମ୍ବାର କାଉଣ୍ଟର ଆଟାକ୍ ପରେ ସେମାନେ ଧୀରେ ଧୀରେ ଦବିବାର ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ସେମାନେ ପୁଣି ତାଙ୍କ ତାଣ୍ଡବ ରଚାଇଛନ୍ତି। ପୋଲିସ ସକ୍ଷମ ହୋଇପାରିଛି କି ସେତେ?
ଦେଖ, ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ଆପଣ ଗୋଟେ ସେକ୍ଟର ଆଗକୁ ମାଡ଼ିଗଲେ ଆଉ ଗୋଟେ ସେକ୍ଟର ଆପଣ ପଛକୁ ଘୁଞ୍ଚି ଯାଆନ୍ତି।
ଆଜ୍ଞା।
ଲଢ଼େଇ ସେଭଳି ହୁଏ, କିନ୍ତୁ ଗୋଟେ ଓଭରଅଲ ସମୁଦାୟ ଅବସ୍ଥାକୁ ତ ଆପଣ ଅନୁଧ୍ୟାନ କରିବେ, ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ହେଲା, କେତେ ଗୁଡେ ଜାଗାରେ, ବହୁତ ଜାଗାରେ ଭାରତ ପଶିଗଲା, କିନ୍ତୁ କେତେ ଜାଗାରେ ପାକିସ୍ତାନ ମଧ୍ୟ ପଶି ଯାଇଛି। କିନ୍ତୁ ପୁରା ସମୁଦାୟ ଇଏଟାକୁ ଦେଖିଲେ, ଘଟଣା ଦେଖିଲେ ଭାରତ ଜିତିଲା। ଏପରିକି 1971 ମସିହା ମଧ୍ୟ ପାକିସ୍ତାନ କିଛି ଅଞ୍ଚଳ ମାଡ଼ି ଆସିଥିଲା, ଯେତେବେଳେ ପାକିସ୍ତାନ ପୁରାପୁରି ପଶ୍ଚିମବଙ୍ଗ, ତାଙ୍କର ପୂର୍ବବଙ୍ଗ ସେ ହରେଇଲା। ତେଣୁ ଏଇଭଳିଆ ହୁଏ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଜାଣିବାକୁ ଚାହିଁବି ବର୍ତ୍ତମାନ ମାଓବାଦୀଙ୍କ ଏଭଳି ଉନ୍ମୁକ୍ତ କାଣ୍ଡ ପରେ ପୋଲିସର କ'ଣ କାର୍ଯ୍ୟପନ୍ଥା ରହିବ? ତାଙ୍କୁ କାଉଣ୍ଟର ଆଟାକ୍ କରାଯିବ କି କ'ଣ କାର୍ଯ୍ୟପନ୍ଥା ରହିବ ତା ଉପରେ?
କାଉଣ୍ଟର ଆଟାକ୍ ତ କରିବା ନିହାତି ଦରକାର ଏବଂ ଖୋଜି ଖୋଜି ବାହାର କରିବା ଦରକାର। ଆମେ ତାଙ୍କର ଆକ୍ରମଣକୁ ଅପେକ୍ଷା କରିବା, ଯାହା ଆଗ ଥିଲା ମାନେ 30 ବର୍ଷ ହେଲା ଆମେ ତାଙ୍କ ଆକ୍ରମଣକୁ ଅପେକ୍ଷା କରୁଥିଲେ ନିଜକୁ ରକ୍ଷା କରିବା ପାଇଁ। ଏବେ ଆମେ ଆକ୍ରମଣ ଏବଂ କରୁଛୁ, ସେମାନେ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ।
କିନ୍ତୁ ଲାଗୁନି ସେତେଟା ସୁଧାର ଆସିଲା ପରି, କାହିଁକି ନା କିଛି ଦିନ ପୂର୍ବରୁ ଲାଗୁଥିଲା କି କିଛି ମାତ୍ରାରେ ମାଓବାଦୀ ମାଓ କାର୍ଯ୍ୟକଳାପ ଛାଡ଼ିକିରି ସାଧାରଣ ଜନଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ପୁଣି ଚିତ୍ର, ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି।
ସେଇଟା ଭୁଲ ଧାରଣା। ଆପଣ ରାଜନାଥ ସିଂ କଣ କରୁଛନ୍ତି ପାର୍ଲାମେଣ୍ଟ ଦେଖନ୍ତୁ।
ଆଜ୍ଞା।
100 କେତେଟା ଜିଲ୍ଲାରୁ ବର୍ତ୍ତମାନ ମୁକ୍ତ ହେଇକିରି 26ଟି ଜିଲ୍ଲାରେ ଆବଦ୍ଧ ହେଇ ରହିଲାଣି ନକ୍ସଲ କାର୍ଯ୍ୟକଳାପ। ତେଣୁ ବଢୁଛି ବୋଲି କିଏ କାହିଁକି କିନ୍ତୁ କହିବା, ଆମେ ଏକଥା କହିବା ଆଗକୁ ଠିକ ନୁହେଁ। ଆୟା ବହୁତ କମିଗଲାଣି ଏବଂ ତାଙ୍କୁ ପୁରାପୁରି ଯେମିତି ଋଣ ଶେଷ, ଅଗ୍ନି ଶେଷ, ଶତ୍ରୁ ଶେଷ, ଏ ତିନିଟା ଶେଷ ନିହାତି କରିବାକୁ ପଡିବ। ସେଇଭଳି ଆମର ଯେ ପୋଲିସ ବାହିନୀ ସବୁଆଡେ ଖୋଳତାଡ଼ କରି ଖୋଜାଖୋଜି କରି ୟାଙ୍କୁ ନିର୍ମୂଳ କରିଦେବାକୁ ପଡିବ। ଏବଂ ଆସ୍ତେ ଆସ୍ତେ ସଂଖ୍ୟା କମି ଯାଉଛି, ସେମାନଙ୍କ ମଧ୍ୟରୁ ଅନେକ ଆତ୍ମସମର୍ପଣ କରୁଛନ୍ତି, ଅନେକ ମରୁଛନ୍ତି, ଅନେକ ଧରା ହଉଛନ୍ତି। ତେଣୁ ଯେତେ ଆମେ ଦେଖିବା ସମୁଦାୟ ଅବସ୍ଥାକୁ ଯଦି ଦେଖିବା, ତାହେଲେ ନକ୍ସଲଙ୍କର କାର୍ଯ୍ୟକଳାପ ବହୁତ କମିଗଲାଣି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ଡିଜି, ଯିଏକି ଅଧିକ ସୂଚନା ଦେଉଥିଲେ ଯେ ଆଜି ମାଓବାଦୀଙ୍କ ତରଫରୁ ଯେଉଁ ସ୍ପଷ୍ଟୀକରଣ ଆସିଛି କି ଗଣମାଧ୍ୟମ ପ୍ରତିନିଧି ବୋଲି ସେ ଜାଣିନଥିଲେ, ଯାହାଫଳରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ଆକ୍ରମଣ କରିଥିଲେ। ତେବେ ପୋଲିସ ସହିତ ନଯିବା ପାଇଁ ସେମାନେ ମଧ୍ୟ ପରାମର୍ଶ ଦେଇଛନ୍ତି, ଯାହା ଶ୍ରୀଯୁକ୍ତ ମିଶ୍ର ସୂଚନା ଦେଉଥିଲେ କି କିଭଳି ଭାବରେ ଆଗକୁ ମଧ୍ୟ ସେମାନଙ୍କୁ କାଉଣ୍ଟର ଆଟାକ୍ କରାଯିବ ଏବଂ ଉଚିତ ଜବାବ ଦିଆଯିବ ବୋଲି ସେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।